ମସ୍ତିଷ୍କର ବାର୍ଦ୍ଧକ୍ୟ ଦୂର କରୁଛି ମାନସିକ ବ୍ୟାୟାମ। ମାନସିକ ବ୍ୟାୟାମ ମସ୍ତିଷ୍କର ଶିକ୍ଷଣ ଏବଂ ସ୍ମୃତି ପ୍ରଣାଳୀକୁ ଉନ୍ନତ କରିପାରିବ ବୋଲି କାନାଡାର ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟ ନେତୃତ୍ୱରେ ହୋଇଥିବା ଏକ ନୂତନ ଅଧ୍ୟୟନ ପରୀକ୍ଷଣରୁ ଜଣାପଡ଼ିଛି। ଏଥିରେ ଭିଡିଓ ଗେମ୍ ପରି ଡିଜାଇନ୍ ହୋଇଥିବା ବ୍ରେନ୍ HQ ନାମକ ଏକ ଆପ୍କୁ 10 ସପ୍ତାହ ଧରି ବ୍ୟବହାର କରାଯାଇଥିଲା, ଯାହାପରେ ବୟସ୍କ ବ୍ୟକ୍ତିମାନେ ଏହାକୁ ବ୍ୟବହାର କରିଥିଲେ ଓ ସଫଳ ହୋଇଥିଲେ। ବୟସ ସହିତ ଏହି କ୍ରିୟା ସାଧାରଣତଃ ହ୍ରାସ ପାଉଥିବା ବେଳେ ଆପ୍ ମାଧ୍ୟମରେ ନିୟମିତ ମାନସିକ ବ୍ୟାୟାମ ମସ୍ତିଷ୍କ କାର୍ଯ୍ୟକୁ ସୁଦୃଢ଼ କରିପାରେ। ଏନେଇ ଗବେଷକମାନେ ନିଶ୍ଚିତ କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ଔଷଧ ବ୍ୟବହାର ବିନା ମଣିଷଙ୍କଠାରେ ଏପରି ଉନ୍ନତି ପରିଲକ୍ଷିତ ହୋଇଛି। କୋଲିନର୍ଜିକ୍ ସ୍ୱାସ୍ଥ୍ୟରେ ତୀବ୍ର ହ୍ରାସ ସହ ଅଲଜାଇମର୍ସ ପରି ରୋଗ ଜଡ଼ିତ ଥିବାରୁ ଏପରି ମାନସିକ ବ୍ୟାୟାମ ଡିମେନ୍ସିଆର ବିପଦକୁ ହ୍ରାସ କରିପାରିବ ବୋଲି ଆଶା କରାଯାଉଛି। ଏହି ଅଧ୍ୟୟନରେ 65 ବର୍ଷ ଓ ତାଠୁ ଅଧିକ ବୟସର 92 ଜଣ ସୁସ୍ଥ ବୟସ୍କଙ୍କୁ ସାମିଲ କରାଯାଇଥିଲା। ଆଗକୁ ଗବେଷକମାନେ ପ୍ରାରମ୍ଭିକ ପର୍ଯ୍ୟାୟ ଡିମେନ୍ସିଆରେ ଥିବା ଲୋକଙ୍କ ମଧ୍ୟରେ ଏହି ପରୀକ୍ଷଣ କରିବା ପାଇଁ ଯୋଜନା କରୁଛନ୍ତି।